Hello everyone, welcome to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2026ରେ ଦେବାକୁ ଚାହୁଁଥିବା ପିଲାମାନଙ୍କ ପାଇଁ ଗଣିତ କ୍ଲାସଟି କରିବା। ପ୍ରଥମ ପାଠଟି ତ ଆମେ ପଢ଼ିଥିଲେ। ଅନ୍ୟ କ୍ଲାସରେ ସଂଖ୍ୟା ଓ ସଂଖ୍ୟା ପଦ୍ଧତିର ପାଠଟିକୁ ଭଲ ଭାବରେ ବୁଝିଥିଲେ ଓ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ କରିଥିଲେ। ଯଦି ସେଇ ଭିଡ଼ିଓ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କଟି ଦିଆଯାଇଛି, ଯାଇ ଦେଖିନିଅନ୍ତୁ। ତାହେଲେ ଏହି ଭିଡ଼ିଓରେ ଆମେ ଗଣିତର ସେକେଣ୍ଡ ଚାପ୍ଟରଟିକୁ କରିବା। ଚାପ୍ଟରର ନାଁ ହେଲା ସାମଗ୍ରିକ ପୂର୍ଣ୍ଣ ସଂଖ୍ୟା ଓ ଚାରି ଗାଣିତିକ ପ୍ରକ୍ରିୟା। ଏହି ପାଠର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ଲେଖ। ବୁଝିପାରିଲ? ତାହେଲେ ପ୍ରଶ୍ନ 1କୁ ଯିବା। ତାହେଲେ ଏବେ ପ୍ରଶ୍ନ 1 କରିବା। ଜଣେ ଦୋକାନୀ ଗୋଟିଏ ପେନ୍କୁ 10 ଟଙ୍କା କିମ୍ବା 6ଟି ପେନ୍ ବିଶିଷ୍ଟ ପ୍ୟାକେଟକୁ 42 ଟଙ୍କାରେ ବିକ୍ରି କରିଥାନ୍ତି। ତେବେ 22ଟି ପେନ୍ କିଣିବା ପାଇଁ ତୁମେ କେତେ ଟଙ୍କା ଖର୍ଚ୍ଚ କରିବ? ତାହେଲେ ଏହାର ଉତ୍ତରଟି କରିବା। ତାହେଲେ ପ୍ୟାକେଟରେ ଟୋଟାଲ କେତୋଟି ପେନ୍ ରହିଛି? 6ଟି ପେନ୍ ରହିଛି। ଓ ଆମେ କେତୋଟି ପେନ୍ କିଣିବା? 22ଟି ପେନ୍ କିଣିବା। ତାହେଲେ 22କୁ 6 ସହିତ ହରଣ କରିବା। ତାହେଲେ 6 ତିରି 18। 22ରୁ 18 ଗଲେ କେତେ ହେବ? 4 ହେବ। ତାହେଲେ ଆମେ କେତୋଟି ପ୍ୟାକେଟ କିଣିବା? 3ଟି ପ୍ୟାକେଟ କିଣିବା ଓ 4ଟି ପେନ୍ ଏକ୍ସଟ୍ରା କିଣିବା। ତାହେଲେ ଏହାର ଉତ୍ତରଟି କରିବା। ଯଦି ଗୋଟିଏ ପ୍ୟାକେଟକୁ 42 ଟଙ୍କା, ତାହେଲେ 3ଟି ପ୍ୟାକେଟକୁ କେତେ ଟଙ୍କା ନେବ? 3 ଇଣ୍ଟୁ 42। ତାହେଲେ କେତେ ହେବ? 3 ଦୁଣେ 6, 3 4 12, 126 ହେବ। ସେହିପରି ଗୋଟିଏ ପେନ୍ କିଣିଲେ 10 ଟଙ୍କା। କେତେ ଟଙ୍କା? 10 ଟଙ୍କା। ସେହିପରି 4ଟି ପେନ୍ କିଣିଲେ କେତେ ଦେବା? 10 ଇଣ୍ଟୁ 4, ତାହେଲେ କେତେ ହେବ? 40। ବୁଝିପାରିଲ? ତାହେଲେ 126 ଓ 40କୁ ପ୍ଲସ୍ କରିଦେବା। 126 ପ୍ଲସ୍ 40 କେତେ ହେବ? 166। ତାହେଲେ ଆମେ 22ଟି ପେନ୍ କିଣିବା ପାଇଁ 166 ଟଙ୍କା ଖର୍ଚ୍ଚ କରିବା। ତାହେଲେ ଏହି ଉତ୍ତରଟି କେଉଁ ଅପସନରେ ଅଛି? ଅପସନ୍ ବି ରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 2, ନିମ୍ନ ସଂଖ୍ୟା ମଧ୍ୟରୁ କାହା ଦ୍ୱାରା ଏହି ସଂଖ୍ୟାଟି ବିଭାଜ୍ୟ ହେବ? ତାହେଲେ ପ୍ରଥମେ ଏଠି ଦେଇଥିବା ସଂଖ୍ୟାଟିକୁ ଆମେ ପ୍ଲସ୍ କରିଦେବା। 7 plus 3 plus 8 plus 6 plus 0 plus 3 plus 2। ଏହି ସଂଖ୍ୟାକୁ ମିଶାଇଲେ କେତେ ହେବ? 7 plus 3 10, 18। 18ରେ 6 ମିଶିଲେ ହେବ 24, 24ରେ 3 ମିଶିଲେ ହେବ 27, 27ରେ 2 ମିଶିଲେ ହେବ 29। ବୁଝିପାରିଲ? 29 9, 3 ଓ 11 ଦ୍ୱାରା ବିଭାଜ୍ୟ ହେବନି। ତାହେଲେ ଆମେ ଏହି ସଂଖ୍ୟାଟିର ଶେଷ ଦୁଇଟି ସଂଖ୍ୟାକୁ ଦେଖିବା। 32, 32 କାହା ଦ୍ୱାରା ବିଭାଜ୍ୟ ହେବ? 9 ଦ୍ୱାରା ହେବନି, 3 ଦ୍ୱାରା ବି ହେବନି, 11 ଦ୍ୱାରା ବି ହେବନି। 32 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। 4 ଅଷ୍ଟା 32। ବୁଝିପାରିଲ? ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ 4। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ତାହେଲେ ଏବେ ପ୍ରଶ୍ନ 3 କରିବା।
ସୁବ୍ରତ ତାର ଜନ୍ମଦିନରେ ସାଙ୍ଗମାନଙ୍କ ପାଇଁ ଜନ୍ମଦିନ ଟୋପି କିଣିଲା। ସେ ପ୍ରତ୍ୟେକ ପ୍ୟାକେଟରେ 6ଟି ଲେଖାଏଁ ଟୋପି ଥିବା 5ଟି ପ୍ୟାକେଟ କିଣିଲା। ତା ଘରକୁ 24 ଜଣ ସାଙ୍ଗ ଆସିଥିଲେ। ତେବେ କେତୋଟି ଟୋପି ବଳି ପଡ଼ିଲା, ଏଥିମଧ୍ୟରୁ କୋଉ ସରଳ କର ଦ୍ୱାରା ଜଣାପଡ଼ିବ? ବୁଝିପାରିଲ? ତାହେଲେ ଏହାର ଉତ୍ତରଟି କରିବା। ତାହେଲେ ସୁବ୍ରତ ଗୋଟେ ପ୍ୟାକେଟରେ 6ଟି ଟୋପି ଥିବା 5ଟି ପ୍ୟାକେଟ କିଣିଲା। 5ଟି ପ୍ୟାକେଟରେ କେତେ ଟୋପି ରହିବ? 6 ଇଣ୍ଟୁ 5। ତାହେଲେ 5ଟି ପ୍ୟାକେଟରେ 30ଟି ଟୋପି ରହିବ। ବୁଝିପାରିଲ? ତା ଘରକୁ 24 ଜଣ ସାଙ୍ଗ ଆସିଥିଲେ। କେତେ ଜଣ? 24 ଜଣ। ତାହେଲେ 30ରୁ 24 ମାଇନସ୍ କରିଦେଲେ କେତେ ଟୋପି ବଳି ପଡ଼ିବ ତାହା ଜଣା ପଡ଼ିଯିବ। କେତେ ଟୋପି? 6ଟି ହେବ। ହେଲେ ଏଥିରେ ଅପସନରେ ଦେଇଛି କୋଉ ସରଳ କର ଦ୍ୱାରା ଜାଣିପାରିବା। କିପରି ଜାଣିବା? ଗୋଟେ ପ୍ୟାକେଟରେ 6ଟି ଟୋପି ରହିଥିବ। ତାହେଲେ ଆମେ 5ଟି ପ୍ୟାକେଟ କିଣିଥିଲେ, 30ଟି ଟୋପି ସେ କିଣିଥିଲା। ତାଙ୍କ ଘରକୁ 24 ଜଣ ସାଙ୍ଗ ଆସିଥିଲେ। ତାହେଲେ କଣ କଲେ ଜଣା ପଡ଼ିବ? ମାଇନସ୍ କଲେ। କେତେ ମାଇନସ୍ କଲେ? 24 ମାଇନସ୍ କଲେ। ବୁଝିପାରିଲ? ତାହେଲେ ଏହି ସରଳଟି କୋଉ ଅପସନରେ ଅଛି? ଅପସନ ବି ରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ ବି। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟି କରିବା। ପ୍ରଶ୍ନ 4, କେଉଁ ସଂଖ୍ୟାଟି 12 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମେ ଜାଣିବା ଯେ 12 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 3 ଓ 4 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ତାହେଲେ ଏହି ଅପସନରେ ଦେଇଥିବା ସଂଖ୍ୟା ଗୁଡ଼ିକ 3 ଦ୍ୱାରା ଓ 4 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାହେଲେ 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହୁଏ? ଯେଉଁ ସଂଖ୍ୟାର ଶେଷ ଦୁଇଟି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ପ୍ରଥମେ ଦେଖିବା 4 32, 32 4 ଦ୍ୱାରା ବିଭାଜ୍ୟ ହେବ, 34 ହେବନି। ଏଠି ଦେଇଛି 36, 36 ମଧ୍ୟ ହେବ, 30 ମଧ୍ୟ ହେବନି। ତାହେଲେ ଏବେ 3 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେବ ତାହା ଦେଖିବା। ଏହି ଅପସନରେ ଦେଇଥିବା ସଂଖ୍ୟାକୁ ଆମେ ପ୍ଲସ୍ କରିବା। 1 + 6 + 3 + 2, ଏଇଟାକୁ ମିଶାଇଲେ କେତେ ହେବ? 1 7 10 12। ଓ ଏହି ସଂଖ୍ୟାକୁ ମିଶାଇଲେ 1 + 6 + 3 + 6, ଏହାକୁ ମିଶାଇଲେ 16 ହେବ। ତାହେଲେ 3 କେଉଁ ସଂଖ୍ୟା ସହିତ ବିଭାଜ୍ୟ ହେବ? 12 ସହିତ ବିଭାଜ୍ୟ ହେବ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ଏହି ପ୍ରଶ୍ନକୁ ଆମେ ସିଧାସଳଖ 12 ସହିତ ମଧ୍ୟ ବିଭାଜ୍ୟ କରିପାରିବା। 1 6 3 2କୁ 12 ସହିତ ଭାଗ କରିକି 12 1 12, 4 ରହିବ, 3 ଓହ୍ଲିବା, 12 3 36, 7 ରହିବ, 2 ଓହ୍ଲିବା, 6, 12 ଛକ 72, ଭାଗଶେଷ ରହିଲା 0। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 5, ଗୋଟିଏ ଧାଡ଼ିରେ 326ଟି ଗଛ ଲଗାଯାଇଛି। ତେବେ 18ଟି ଧାଡ଼ିରେ ସମୁଦାୟ କେତୋଟି ଗଛ ଲଗାଯାଇଛି? ତାହେଲେ ଏହାର ଉତ୍ତରଟି କରିବା। ଗୋଟିଏ ଧାଡ଼ିରେ କେତୋଟି ଗଛ? 326ଟି ଗଛ ଲଗାଯାଇଛି। ତେବେ 18ଟି ଧାଡ଼ିରେ କେତୋଟି ଗଛ ଲଗାଯିବ? ତାହେଲେ 326 ସହିତ 18କୁ ଗୁଣିଦେବା। ତାହେଲେ ଏହାର ଉତ୍ତରଟି କେତେ ହେବ? ହେବ 5868। ବୁଝିପାରିଲ? ତାହେଲେ ଏହି ସଂଖ୍ୟାଟି କୋଉ ଅପସନରେ ଦେଇଛି? ଅପସନ୍ ସି ରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 6।
ଏଥିମଧ୍ୟରୁ କେଉଁ ସଂଖ୍ୟାଟି 18 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ? ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମେ ଜାଣିବା ଯେ 18 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାଟି 2 ଓ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଥାଏ। ବୁଝିପାରିଲ? ତାହେଲେ ପ୍ରଥମେ ଜାଣିବା 2 କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଅଟେ। ଯେଉଁ ସଂଖ୍ୟାର ଶେଷରେ ଯୁଗ୍ମ ସଂଖ୍ୟା ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ। କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହୋଇଥାଏ? 9 କାହା ଦ୍ୱାରା ବିଭାଜ୍ୟ ହୋଇଥାଏ? ଯେଉଁ ସଂଖ୍ୟାର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହୋଇଥାଏ। ବୁଝିପାରିଲ? ତାହେଲେ ପ୍ରଥମ ସଂଖ୍ୟାଟି ଦେଖି, ପ୍ରଥମ ସଂଖ୍ୟା ତ ହେବନି, କାରଣ ଏହି ସଂଖ୍ୟାଟି 2 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ତେଣୁ ଅପସନ୍ ବି ରେ ଦେଇଛି 2 9 ପ୍ଲସ୍ 3 ପ୍ଲସ୍ 2। ଏହି ସଂଖ୍ୟାର ସମଷ୍ଟି କେତେ ହେବ? 2 plus 9 11, plus 3 14, plus 2 16। ସେହିପରି ଅପସନ୍ ସି ରେ 2 plus 9 11, 11 plus 4 15, 15 plus 2 17। ତେଣୁ ଏହି ସଂଖ୍ୟା ବି 9 ଦ୍ୱାରା ବିଭାଜ୍ୟ ହେବନି ଓ ଅପସନ୍ ବି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବନି। ତାହେଲେ ଅପସନ୍ ଡି କୁ ଦେଖିବା। 2 plus 9 11, 11 plus 3 14, 14 plus 4 18, 18। ତାହେଲେ 18 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 7, 212 into 15 into 0 into 24 ର ମୂଲ୍ୟ କେତେ ହେବ? ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମେ ଆମେ ଜାଣିବା ଯେ ଯେତେବେଳେ ଆମେ ମଲ୍ଟିପ୍ଲିକେସନ କରୁ, ଯଦି କୌଣସି ସଂଖ୍ୟାଟି ଶୂନ ହେଇଥାଏ, ତାହେଲେ ସେହାର ଗୁଣଫଳ କେତେ ହେବ? ସବୁବେଳେ 0 ହେବ। ବୁଝିପାରିଲ? ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 8, ଏକ ଗଣନ ସଂଖ୍ୟା ଏବଂ ତାର ପରବର୍ତ୍ତୀ ଗଣନ ସଂଖ୍ୟାର ଗୁଣଫଳ ସର୍ବଦା କେଉଁ ସଂଖ୍ୟା ହେବ? ମନେକର ଆମେ ଗୋଟେ ଗଣନ ସଂଖ୍ୟା ନେଲେ, ଗଣନ ସଂଖ୍ୟାଟି ହେଲା 5, ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 6 ହେବ। 5ର ପରବର୍ତ୍ତୀ ସଂଖ୍ୟା ହେବ 6। ଏବେ ସେହି ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେବ? 30 ହେବ। 30 କୋଉ ସଂଖ୍ୟା? ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? 30 ହେଉଛି ଯୁଗ୍ମ ସଂଖ୍ୟା। ତେଣୁ ଏକ ଗଣନ ସଂଖ୍ୟା ଏବଂ ତାର ପରବର୍ତ୍ତୀ ଗଣନ ସଂଖ୍ୟାର ଗୁଣଫଳ ସର୍ବଦା ଯୁଗ୍ମ ସଂଖ୍ୟା ହୋଇଥାଏ। ଯୁଗ୍ମ ସଂଖ୍ୟା। ବୁଝିପାରିଲ? ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 9, ନିମ୍ନଲିଖିତ ମଧ୍ୟରୁ କେଉଁଟି 9 ଦ୍ୱାରା ବିଭାଜ୍ୟ ହୋଇଥାଏ? ଆଚ୍ଛା, କାହା ଦ୍ୱାରା ବିଭାଜ୍ୟ ହୁଏ? ଯେଉଁ ସଂଖ୍ୟାର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୋଇଥାଏ। ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମେ ଅପସନ୍ ଏ କୁ ଦେଖିବା। ଏହି ସଂଖ୍ୟାର ସମଷ୍ଟି ଲେଖିବା। କେତେ ହେବ? 7 ପ୍ଲସ୍ 5 12, 12ରେ 3 ମିଶିଲେ ହେବ 15, 15ରେ 2 ମିଶିଲେ 17, 17ରେ 4 ମିଶିଲେ ହେବ 21, 21ରେ 5 ମିଶିଲେ ହେବ 26, 26ରେ 8 ମିଶିଲେ 34। ଅପସନ୍ ଏ ର ସମଷ୍ଟି କେତେ ହେବ? 34। 34 ତ 9 ଦ୍ୱାରା ବିଭାଜ୍ୟ ହେବନି, ତେଣୁ ଅପସନ୍ ଏ ଏହାର ଉତ୍ତର ହେବନି। ସେହିପରି ଅପସନ୍ ବି କୁ ଦେଖିବା। 6 ପ୍ଲସ୍ 8 14, 14ରେ 1 ମିଶିଲେ 15, 15ରେ 2 ମିଶିଲେ 17, 17ରେ 3 ମିଶିଲେ 20, 20ରେ 4 ମିଶିଲେ 24, 24ରେ 2, 24ରେ 8 ମିଶିଲେ 32। କେତେ ହେବ? 32। 9 ଦ୍ୱାରା 32 ମଧ୍ୟ ବିଭାଜ୍ୟ ହେବନି, ତେଣୁ ଅପସନ୍ ବି ମଧ୍ୟ ଭୁଲ। ସେହିପରି ଅପସନ୍ ସି ଦେଖିବା। 6ରେ 2 ମିଶିଲେ 8, 8ରେ 3 ମିଶିଲେ 11, 11ରେ 4 ମିଶିଲେ 15, 15ରେ 5 ମିଶିଲେ 20, 20ରେ 8 ମିଶିଲେ 28, 28ରେ 8 ମିଶିଲେ 36। 36, 36 9 ଦ୍ୱାରା ବିଭାଜନ ନୁହେଁ, 36 ହେବ 9 ଦ୍ୱାରା ବିଭାଜ୍ୟ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନ ଯିବା। ପ୍ରଶ୍ନ 10, 3651 into 32 into 13 into 27 ର ଗୁଣଫଳରେ ଏକକ ଅଙ୍କ ହେବ। ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମ ସଂଖ୍ୟାର ଏକକ ଘରେ କ'ଣ ଅଛି? 1 ଅଛି ଓ ଏହି 32 ର ଏକକ ଘରେ ଅଛି 2। ତାହେଲେ ଏହି ସଂଖ୍ୟା ଗୁଡ଼ିକରେ ଏକକରେ କୋଉ ସଂଖ୍ୟା ଅଛି, ତାର ଗୁଣଫଳ ବାହାର କରିବା। ପ୍ରଥମେ ଅଛି 1, 32ରେ ଅଛି 2, ଏଠି ଅଛି 3, ଏଠି ଅଛି 7। ତାହେଲେ ଗୁଣଫଳଟି କେତେ ହେବ? 42। ତାହେଲେ 42ର ଏକକ ସଂଖ୍ୟାଟି କୋଉଟା? 2। ତାହେଲେ ଏହାର ଠିକ ଉତ୍ତରଟି ହେବ 2, ଅପସନ୍ ଏ। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 11 କରିବା। ଡ୍ୟାସ୍ ସ୍ଥାନରେ କେଉଁ ଅଙ୍କ ରହିଲେ 632-146 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ପ୍ରଥମେ ଜାଣିବା ଯେ କେଉଁ ସଂଖ୍ୟା ଦ୍ୱାରା 11 ବିଭାଜ୍ୟ ହୁଏ। କୌଣସି ସଂଖ୍ୟାର ଏକାନ୍ତର ଅଙ୍କ ଗୁଡ଼ିକର ସମଷ୍ଟି ସମାନ କିମ୍ବା ବିୟୋଗଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୋଇଥାଏ। ବୁଝିପାରିଲ? ତାହେଲେ ପ୍ରଥମେ ଦେଖିବା ସଂଖ୍ୟାଟି କେତେ ଦେଇଛି, 632-146। ତାହେଲେ ପ୍ରଥମେ ଆମେ ସଂଖ୍ୟା ଗୁଡ଼ିକର ଏକାନ୍ତର ସଂଖ୍ୟା ନେବା। ଏକାନ୍ତର ଅର୍ଥ ଗୋଟିଏ ସଂଖ୍ୟା ଛାଡ଼ିକି ଅନ୍ୟ ସଂଖ୍ୟାଟି। 6 ନେବା, ତାହେଲେ 3କୁ ଛାଡ଼ି 2 ନେବା। ସେପରି ଏ ସଂଖ୍ୟାଟାକୁ ଛାଡ଼ି 1 ନେବା। ତାହେଲେ ଉତ୍ତରଟି କରିବା 6 + 2 + 1 + 6। ଏଠି 3କୁ ଛାଡ଼ିଲେ, 4କୁ ଛାଡ଼ିଲେ, ଏଇ ସଂଖ୍ୟାଟା ମିଶିଲେ କେତେ ହେବ? 6 2 8 9, 9 6 ମିଶିଲେ 15। ସେହିପରି ଯେଉଁ ଛାଡ଼ିଥିବା ସଂଖ୍ୟା ଗୁଡ଼ିକୁ ନେବା। ଏଠି ତ ଷ୍ଟାର ଅଛି, ରହିଲା କେତେ? 3 + 4 ପ୍ଲସ୍ ଷ୍ଟାର କେତେ ହେବ? 7 ପ୍ଲସ୍ ଷ୍ଟାର। ତାହେଲେ ଏହି ସଂଖ୍ୟାକୁ ମିଶିଲେ ଯେତେ ହେବ, ଏହି ସଂଖ୍ୟାକୁ ମିଶିଲେ ମଧ୍ୟ ସେତିକି ହେବ। ତାହେଲେ କ'ଣ କରିବା? 7 plus star equal to 15। ତାହେଲେ ଷ୍ଟାର ଜାଗାରେ କେତେ ହେବ? 15 ମାଇନସ୍ 7 କରିବା। ତାହେଲେ କେତେ ହେବ? ଷ୍ଟାର ଇକ୍ୱାଲ୍ ଟୁ 15ରୁ 7 ଗଲେ କେତେ ହେବ? 8। ତାହେଲେ ଏଇ ସ୍ଥାନରେ କ'ଣ ରହିବ? 8 ରହିବ। 8 କେଉଁ ଅପସନ୍ରେ ଦେଇଛି? ଅପସନ୍ ସିରେ। ତେବେ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 12, 67256ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 11 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମେ କ'ଣ କରିବା? 67256କୁ 11 ସହିତ ହରଣ କରିବା। ଏଟା କେତେରେ ଯିବ? 6ରେ, 66। 7ରୁ 6 ଗଲେ 1, 2। ଏଇଟା କେତେରେ ଯିବ? 1ରେ। 1 ରହିବ, 5। ଏଇଟା ମଧ୍ୟ 1ରେ ଯିବ, କେତେ ରହିବ? 4। 6 ଓହ୍ଲେଇବା। ଏଇଟା କେତେରେ ଯିବ? 4। 44 ହେଲେ ଭାଗ ଶେଷରେ କେତେ ରହିବ? 2। ତାହେଲେ କ'ଣ କରିବା? 11 ଟାରୁ ଭାଗ ଶେଷ 2କୁ ବିୟୋଗ କରିଦେବା। ତାହେଲେ କେତେ ହେବ? 9। ତାହେଲେ ଏହି ସଂଖ୍ୟାରେ 9କୁ ଯୋଗ କଲେ ଯୋଗଫଳ 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 9 କେଉଁ ଅପସନରେ ଦେଇଛି? ଅପସନ୍ ଡିରେ। ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 13, 67 256ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 15 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମେ ଜାଣିବା 15। ପ୍ରଥମେ ଜାଣିବା, ଆଚ୍ଛା, 5 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 15 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ତାହେଲେ ପ୍ରଥମେ ଜାଣିବା 5 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ। ଯେଉଁ ସଂଖ୍ୟାର ଶେଷରେ 0 କିମ୍ବା 5 ରହିଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇଥାଏ। ସେହିପରି 3 ସଂଖ୍ୟା ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୋଇଥାଏ, ତାହେଲେ ସେହି ସଂଖ୍ୟାଟି 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଥାଏ। ତାହେଲେ ଏହାର ଉତ୍ତରଟି କରିବା 6 plus 7 plus 2 plus 5 plus 6। ଏହି ସଂଖ୍ୟାଟିର ସମଷ୍ଟି କେତେ ହେବ? 6 plus 7 13, 13 plus 2 15, 15 plus 5 20, 20 plus 6 26। ଏହି ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ ହେଲା? 26। ତାହେଲେ ଏକକ ସ୍ଥାନରେ ଆମେ 0 ରଖିବା ପାଇଁ ଏହି ସଂଖ୍ୟାରେ 4 ପ୍ଲସ୍ କରିବା। 4 ପ୍ଲସ୍ କଲେ କେତେ ହେବ? 30 ହେବ। ତାହେଲେ ଏବେ 30ଟି 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ଓ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ଆମେ କେତେ ଯୋଗ କଲେ? 4 ଯୋଗ କଲେ। ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? କିମ୍ବା ଏହି ପ୍ରଶ୍ନର ଆମେ ଏପରି ମଧ୍ୟ କରିପାରିବା। ଏହି ସଂଖ୍ୟାଟିକୁ ଆମେ 15 ଦ୍ୱାରା ହରଣ କରିବା। 6 7 2 5 6 କେତେରେ ଯିବ? 4ରେ। କେତେ ହେବ? 60। 7 ରହିଲା, 2 ଲେବା। ଏଟା କେତେରେ ଯିବ? ପୁଣି 4ରେ ଯିବ। କେତେ ହେବ? 60। ତାହେଲେ ଏଠି ରହିବ 1 2 5 ଓହ୍ଲେଇବା। ଏଟା କେତେରେ ଯିବ? 8ରେ ଯିବ। 120 5 କେତେ ଓହ୍ଲେଇବା? 6 ଓହ୍ଲେଇବା। ଏଟା କେତେରେ ଯିବ? 3ରେ। 45। ଏଠି ଭାଗଶେଷ କେତେ ରହିବ? 11। ତାହେଲେ ଏବେ ଆମେ ସଂଖ୍ୟାଟି ପାଇବା ପାଇଁ 15 ସହିତ ଭାଗଶେଷକୁ ବିୟୋଗ କରିବା। 15ରୁ 11 ମାଇନସ୍ କଲେ କ'ଣ ହେବ? 4 ହେବ। ତେଣୁ ଏହି ସଂଖ୍ୟା ସହିତ ଆମେ 4 ପ୍ଲସ୍ କଲେ ସେହି ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ତାହେଲେ ଏହି ସଂଖ୍ୟାଟି କେଉଁ ଅପସନ୍ରେ ଅଛି? ଅପସନ୍ ବିରେ। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 14। ଏକ ହରଣ ପ୍ରଶ୍ନରେ ଭାଜକ 17, ଭାଗଫଳ 23 ଓ ଭାଗଶେଷ 7 ହେଲେ ଭାଜ୍ୟ କେତେ ହେବ? ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମେ ଜାଣିବା ଯେ ଏହାର ଗୋଟିଏ ସୂତ୍ର ରହିଛି। ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ବୁଝିପାରିଲ? ତାହେଲେ ଏଠି ଭାଜକ କେତେ ଦେଇଛି? 17। ଭାଗଫଳ ଦେଇଛି 23, ଭାଗଶେଷ ଦେଇଛି 7। ତାହେଲେ 17 ଇଣ୍ଟୁ 23 କଲେ କେତେ ହେବ? 391 ପ୍ଲସ୍ 7। ତାହେଲେ ଏହାର ଉତ୍ତର କେତେ ହେବ? 398। ଏହାର ଉତ୍ତରଟି କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ରହିଛି। ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟି କରିବା। ତାହେଲେ ଏବେ ପ୍ରଶ୍ନ 15 କରିବା। ଦୁଇଟି ସଂଖ୍ୟାର ଗୁଣଫଳ 2738। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ ଦୁଇ ଗୁଣ ହେଲେ ବଡ଼ ସଂଖ୍ୟାଟି କେତେ ହେବ? ଆଚ୍ଛା, ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମେ ପ୍ରଶ୍ନରେ କହିଛି ଯେ ଦୁଇଟି ସଂଖ୍ୟାର ଗୁଣଫଳ କେତେ? 2738। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ଦୁଇ ଗୁଣ ହେଲେ ବଡ଼ ସଂଖ୍ୟାଟି କେତେ ହେବ? ତାହେଲେ ବଡ଼ ସଂଖ୍ୟାଟି ବାହାର କରିବା। ତାହେଲେ ପ୍ରଥମେ ଏହି ସଂଖ୍ୟାଟିକୁ 2 ସହିତ ହରଣ କରିବା। କେତେ ହେବ? ରହିଲା 0, 2 3 6, 1 2 6 12, ଏଠି ରହିଲା 1, 2 9 18, ଆଉ ଶେଷ ରହିଲା 0।
ତାହେଲେ ଜାଣିବା ଏହି ସଂଖ୍ୟାଟି କେଉଁ ସଂଖ୍ୟାର ଦୁଇ ଗୁଣ। ତାହେଲେ ଏହି ସଂଖ୍ୟାଟି ହେବ 37ର ଦୁଇ ଗୁଣ। ବୁଝିପାରିଲ? ତାହେଲେ ଯଦି ସାନ ସଂଖ୍ୟାଟି ହେବ 37, ତାହେଲେ ବଡ଼ ସଂଖ୍ୟାଟି କେତେ ହେବ? ବଡ଼ ସଂଖ୍ୟାଟି ଅନ୍ୟଟିର ଦୁଇ ଗୁଣ। ତାହେଲେ 37 ଇଣ୍ଟୁ 2 କେତେ ହେବ? 2 7 14, 2 3 6, 1 7, କେତେ ହେବ? 74। ଏବେ ଦେଖିବା ଏହି ସଂଖ୍ୟାଟି କେଉଁ ଅପସନରେ ରହିଛି। ଏହି ସଂଖ୍ୟାଟି ଅପସନ୍ ବିରେ ରହିଛି। ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 16ରେ ଦେଇଛି, 13013 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ଅଟେ। ତେବେ 14ରେ ଆରମ୍ଭ ଏବଂ 13 ଦ୍ୱାରା ବିଭାଜ୍ୟ ହେଉଥିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେବ। ଆଚ୍ଛା, ପ୍ରଥମେ ଅପସନକୁ ଦେଖିବା। ସବୁଠାରୁ ସାନ ସଂଖ୍ୟା କୋଉଟା? ଏଇଟା। ତାହେଲେ ଏହି ସଂଖ୍ୟାକୁ ଆମେ 13 ଦ୍ୱାରା ବିଭାଜ୍ୟ କରିବା। କେତେ ଦ୍ୱାରା? 13 ଦ୍ୱାରା। କେତେରେ ଯିବ? ପ୍ରଥମେ 1ରେ ଯିବ, 1 ରହିବ, 0। ଏଠି 0 ନେଇକି ଅନ୍ୟ 0ଟି ଓହ୍ଲେଇବା। ତାହେଲେ ଏଇଟା କେତେରେ ଯିବ? 7ରେ ଯିବ, 91। କେତେ ରହିବ? 9 ରହିବ। ପୁଣି 1 ଓହ୍ଲେଇବା, ପୁଣି 7ରେ ଯିବ, 91। ଭାଗ ଶେଷରେ ରହିଲା 0। ତେଣୁ ଏବେ ଜାଣିବା ଏହି ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 17, 10101କୁ 19ରେ ଗୁଣନ କଲେ ଗୁଣଫଳ କେତେ ହେବ? ତାହେଲେ ଆମେ କ'ଣ କରିବା? ଏହି ସଂଖ୍ୟାକୁ ଗୁଣନ କରିବା। କାହା ସହିତ? 19 ସହିତ। 19 ଏକେ 19, 9 ଲେଖିବା, 1 ରହିବ। 19 0 0, ତେଣୁ 1 ରହିଥିଲା, ତାକୁ ଲେଖିବା। 19 ଏକେ 19, ଏଠି ରହିଲା 1, 19 0 0, 1 ରହିବ, 19 ଏକେ 19। ତାହେଲେ ଏହାର ଗୁଣଫଳଟି କେତେ ହେବ? 191919। ତାହେଲେ ଏହି ସଂଖ୍ୟାଟି କେଉଁ ଅପସନରେ ରହିଛି? ଅପସନ୍ ଡିରେ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 18, 13624କୁ 17ରେ ଭାଗ କଲେ ଭାଗଫଳ କେତେ ହେବ? ତାହେଲେ ଏହି ସଂଖ୍ୟାଟିକୁ ଆମେ 17ରେ ଭାଗ କରିବା। ଏଇଟା କେତେରେ ଯିବ? 8ରେ ଯିବ। 17 ଅଷ୍ଟା 136, କେତେ ରହିବ? 0। ତାହେଲେ 2 ଓହ୍ଲେଇବା, 2 ତ 17 ଦ୍ୱାରା ଯିବନି, ତେଣୁ 4 ବି ଓହ୍ଲେଇବା। 4 ଓହ୍ଲେଇବାକୁ ହେଲେ ଏଠି ଆମେ 0 ଲେଖିବା। ତାହେଲେ କେତେରେ ଯିବ? 17 ଏକେ 17, କେତେ ରହିବ? 7 ରହିବ। ବୁଝିପାରିଲ? ଭାଗ ଶେଷରେ ରହିଲା 7। ଭାଗଫଳ କେତେ ହେଲା? 801। ତାହେଲେ ଏହି ସଂଖ୍ୟାଟି କେଉଁ ଅପସନ୍ ରହିଛି? ଅପସନ୍ ବିରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 19, 900ର ନିକଟବର୍ତ୍ତୀ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମେ 900କୁ 11 ଦ୍ୱାରା ବିଭାଜ୍ୟ କରିବା। କେତେରେ ଯିବ? 8ରେ। 11 ଅଷ୍ଟା 88। ଏଠି କେତେ ରହିବ? 2। 0 ଓହ୍ଲେଇବା। ଏଟା କେତେରେ ଯିବ? 1ରେ ଗଲେ କେତେ ହେବ? 11। ତାହେଲେ ଶେଷରେ କେତେ ରହିବ? 9। ଭାଗ ଶେଷଟି ରହିଲା 9। ଭାଗଫଳ କେତେ ହେଲା? 81। ତାହେଲେ ଆମେ ପ୍ରଥମ ସଂଖ୍ୟାଟି ଜାଣିବା। 900ରୁ କେତେ ବିୟୋଗ କରିବା? 9 ବିୟୋଗ କରିବା। 900ରୁ 9 ବିୟୋଗ କଲେ କେତେ ହେବ? 891। ତାପରେ ସେକେଣ୍ଡ ସଂଖ୍ୟାଟି ପାଇବା ପାଇଁ କ'ଣ କରିବା? 891 ସହିତ 11କୁ ପ୍ଲସ୍ କରିଦେବା। ତାହେଲେ କେତେ ହେବ? 902। ବୁଝିପାରିଲ? ତାହେଲେ ଏହି ଦୁଇଟି ସଂଖ୍ୟା କେଉଁ ଅପସନରେ ରହିଛି? ଅପସନ୍ ଏ ରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 20, ଗୋଟିଏ ମୋବାଇଲ ଫୋନର ଦାମ ହେଲା ଦାମ ହେଲା 2729 ଟଙ୍କା। ହେଲେ ସେହିଭଳି 33ଟି ମୋବାଇଲର ଦାମ କେତେ ହେବ? ତାହେଲେ କ'ଣ କରିବା ଏଠି? ଏଠି ଆମେ 2729କୁ 33ରେ ଗୁଣନ କରିବା। ତାହେଲେ ପ୍ରଥମେ ଆମେ 3ରେ ଗୁଣନ କରିବା, ପରେ ଆଉ ଥରେ 3ରେ ଗୁଣନ କରିବା। 3 ନୂଆ କେତେ ହେବ? 27। ଏଠି ରହିଲା 2। 3 ଦୁଣେ 6, 2 8, 3 7 21, 1 2 ରହିଲା। 3 ଦୁଣେ 6, 2 8। ବୁଝିପାରିଲ? ତାହେଲେ ଏବେ ଅନ୍ୟ 3ର ଗୁଣନ କରିବା। ସଂଖ୍ୟା ତ ସେମ୍ ହେବ, 7 8 1 8। ଏହାକୁ ଏବେ ପ୍ଲସ୍ କରିଦେବା। 7କୁ 7 ହେବ, 8ରେ 7 ମିଶିଲେ 15 ହେବ, 5 1 ରହିଲା। 8ରେ 1 ମିଶିଲେ 9, 9ରେ 1 ମିଶିବା 10 ହେବ, ଏଠି 1 ରହିଲା। 8ରେ 1 ମିଶିଲେ 9, 9ରେ 1 ମିଶିଲେ 10, ଏଠି 1 ରହିଲା, ଏଇଟା ହେବ 9। ବୁଝିପାରିଲ? ତାହେଲେ ସଂଖ୍ୟାଟି କେତେ ହେବ? 90057। ଏହି ସଂଖ୍ୟାଟି କେଉଁ ଅପସନରେ ରହିଛି? ଅପସନ୍ ବିରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 21, 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ପାଇବା? ତାହେଲେ କ'ଣ କରିବା? 2040 ସହିତ 20କୁ ହରଣ କରିବା ବା ଭାଗ କରିବା। କେତେରେ ଯିବ? 1 ହେଲେ 20 ହେବ, 0 4 ହେବା, 4 ତ ଯିବନି, ତେଣୁ ଏଠି 0 ହେବା ପାଇଁ ଏଠି ମଧ୍ୟ 0 ଗୋଟିଏ ଦେବା। ତାହେଲେ କେତେରେ ଯିବ? 2ରେ। 20 ଦୁଣେ 40 ହେଲା 0। ତାହେଲେ ଭାଗ କଲେ କେତେ ହେଲା? 102। ତାହେଲେ 2040 ଟଙ୍କା ବଦଳରେ କେତେ ଖଣ୍ଡ 20ର ନୋଟ୍ ପାଇବା? କେତେ ଖଣ୍ଡ ପାଇବା? 102ଟି ନୋଟ୍ ପାଇବା। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 22, ଗୋଟିଏ କାଗଜ ଡବାରେ 24ଟି ସନ୍ଦେଶ ରହେ। ତୁମେ ଯଦି 4608ଟି ସନ୍ଦେଶ ଆଣିବ, ତେବେ ଦୋକାନୀ କେତୋଟି ଡବା ଦେବ? ତାହେଲେ ଏହାର ଉତ୍ତରଟି କରିବା। ଯଦି ଗୋଟିଏ ଡବାରେ 24ଟି ରହେ, ଗୋଟିଏ ଡବାରେ 24ଟି ରହେ, ତାହେଲେ କେତୋଟି ଡବାରେ 4608ଟି ସନ୍ଦେଶ ରହିବ? ତାହେଲେ କ'ଣ କରିବା? 4608କୁ 24ରେ ହରଣ କରିବା। କେତେରେ? 24ରେ। ତାହେଲେ ହରଣ କଲେ କେତେ ହେବ? 24 1 24 ନେବା, କେତେ ରହିବ? 22 ହେବ। 0 ନେବା, ଏଟା କେତେରେ ଯିବ? 9ରେ। 9ରେ ଗଲେ କେତେ ହେବ? 216। 220ରୁ 216 ମାଇନସ୍ କଲେ କେତେ ହେବ? 4 ରହିବ। ତାପରେ 1 ଓହ୍ଲେଇବା, 24ରେ 2ରେ ଯିବ, 24 ଦୁଣେ 48। ବୁଝିପାରିଲ? ଭାଗ ଶେଷରେ ରହିଲା 0। ତାହେଲେ କେତେ ହେଲା? 192। ତାହେଲେ ଏହାର ଉତ୍ତରଟି ହେବ, ଯଦି ଗୋଟିଏ ଡବାରେ 24ଟି ସନ୍ଦେଶ ରୁହେ, ତାହେଲେ 4608ଟି ସନ୍ଦେଶ ରଖିବା ପାଇଁ ଆମେ କେତୋଟି ଡବା ଆଣିବା? 192ଟି ଡବା। ଏହି ସଂଖ୍ୟାଟି କେଉଁ ଅପସନରେ ରହିଛି? ଅପସନ୍ ବିରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 23, କେଉଁ ସଂଖ୍ୟାର 12 ଗୁଣ 24ର 15 ଗୁଣ ସହ ସମାନ? ତାହେଲେ ଏହାର ଉତ୍ତରଟି କରିବା। ତ ପ୍ରଥମେ କରିବା 24ର 15 ଗୁଣ କେତେ ହେବ? 24 ଇଣ୍ଟୁ 15 କେତେ ହେବ? 15 ଚଉ 60, 0 3 ରହିଲା, 15 ଦୁଣେ 30, 6 36 ହେଲା। ତାହେଲେ 24ର 15 ଗୁଣ କେତେ ହେଲା? 360। ତାହେଲେ କ'ଣ କରିବା? 360କୁ 12 ସହିତ ହରଣ କରିବା। 360କୁ କାହା ସହିତ? 12 ସହିତ। କାହା ସହିତ? 12 ସହିତ। ତାହେଲେ ହରଣ କଲେ କେତେ ହେବ? 12 ତିରି 36, 0 0 ଲେବା, 12 0 0 ହେବ, ଭାଗ ଶେଷରେ ରହିଲା 0। ତାହେଲେ ଉତ୍ତରଟି କେତେ ହେବ? 30। ଏହି ସଂଖ୍ୟାଟି କେଉଁ ଅପସନ୍ ରହିଛି? ଅପସନ୍ ସିରେ। ବୁଝିପାରିଲ?
ତାହେଲେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 24, 12 କିଗ୍ରା ବାଇଗଣର ମୂଲ୍ୟ 120 ଟଙ୍କା, ତାହେଲେ 15 କିଗ୍ରା ବାଇଗଣର ଦାମ କେତେ ହେବ? ତାହେଲେ ଏହାର ଉତ୍ତରଟି କରିବା। ଯଦି 12 କେଜିର ବାଇଗଣର ଦାମ ହେଉଛି 120 ଟଙ୍କା, ତାହେଲେ 15 କେଜିର କେତେ ହେବ? ପ୍ରଥମେ ଆମେ 1 କେଜିର ମୂଲ୍ୟ ଜାଣିବା। କ'ଣ କରିବା? 120 ହରଣ 12 କେତେ ହେବ? 10 ଟଙ୍କା ହେବ। ତାହେଲେ 15 କେଜି ବାଇଗଣର ଦାମ କେତେ ହେବ? 15 ଇଣ୍ଟୁ 10, 150 ଟଙ୍କା ହେବ। କେତେ ହେବ? 150। ଏଇ ସଂଖ୍ୟାଟି କେଉଁ ଅପସନରେ ରହିଛି? ଅପସନ୍ ସି ରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 25, ଭାଜକ 4, ଭାଗଫଳ 12 ଓ ଭାଗଶେଷ 3, ତାହେଲେ ଭାଜ୍ୟ ବାହାର କରିବା। ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତାହେଲେ ଭାଜକ ଦେଇଛି 4 ଇଣ୍ଟୁ 12 ପ୍ଲସ୍ 3 କେତେ ହେବ? 12 4 48 ପ୍ଲସ୍ 3, ଭାଜ୍ୟଟି କେତେ ହେବ? 51। ତାହେଲେ ଏହାର ଠିକ ଉତ୍ତରଟି କ'ଣ ହେବ? 51। 51 କେଉଁ ଅପସନରେ ଦେଇଛି? ଅପସନ୍ ଏ ରେ। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 26, 2 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ଓ ତାର ଠିକ ପରବର୍ତ୍ତୀ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଏହାର ଉତ୍ତରଟି କରିବା। ମନେକର 2 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ହେଲା 6, 6, ତାର ଠିକ ପରବର୍ତ୍ତୀ 2 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି କେତେ ହେବ? 8। ତାହେଲେ ଏହି ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ରହିଛି? 8 ମାଇନସ୍ 6 ଇକ୍ୱାଲ୍ ଟୁ 2। ବୁଝିପାରିଲ? ତାହେଲେ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ରହିବ? 2। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 27, 5 ଦ୍ୱାରା ବିଭାଜ୍ୟ ହେଉଥିବା ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମେ ଜାଣିବା ଯେ 5 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ। ଯେଉଁ ସଂଖ୍ୟାର ଶେଷରେ 5 କିମ୍ବା 0 ରହିଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇଥାଏ। ବୁଝିପାରିଲ? ତାହେଲେ ପ୍ରଥମେ ଅପସନରେ ଦେଖିବା। ଅପସନ୍ ଏ ରେ ସଂଖ୍ୟାର ଶେଷରେ ଏଠି 5 ଅଛି ଓ ଅନ୍ୟଟିରେ 4 ଅଛି, ତେଣୁ ଏଇଟା ହେବନି। ସେହିପରି ଅପସନ୍ ବି ରେ ଏହି ସଂଖ୍ୟାର ଶେଷରେ 0 ଅଛି, କିନ୍ତୁ ଏହି ସଂଖ୍ୟାର ଶେଷରେ 2 ଅଛି, ତେଣୁ ଏଇଟା ବି ହେବନି। ଅପସନ୍ ସି ରେ ଦେଖିବା, ପ୍ରଥମ ସଂଖ୍ୟାର ଶେଷରେ 0 ରହିଛି ଓ ଅନ୍ୟ ସଂଖ୍ୟାର ଶେଷରେ ମଧ୍ୟ 5 ରହିଛି, ତେଣୁ ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ନେକ୍ସଟ ନମ୍ବରକୁ ଯିବା। ପ୍ରଶ୍ନ 28, 200ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 15 ଦ୍ୱାରା ବିଭାଜ୍ୟ ହେବ? ତାହେଲେ କେମିତି ଜାଣିବା? ପ୍ରଥମେ 15କୁ 200 ସହିତ ଭାଗ କରିବା। କେତେରେ ଯିବ? 15 1 15, 5 ରହିବ 0। ଏଟା କେତେରେ ଯିବ? 15 ତିରି 45। ଭାଗ ଶେଷ କେତେ ରହିଲା? 5। ତାହେଲେ ଆମେ କ'ଣ କରିବା? ଘରୁ 5 ବିୟୋଗ କରିବା। ବୁଝିପାରିଲ? କେତେ ବିୟୋଗ କରିବା? 5 ବିୟୋଗ କରିବା। ତାହେଲେ ଯେଉଁ ସଂଖ୍ୟାଟି ହେବ ସେଇ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏହାର ଠିକ ଉତ୍ତରଟି କ'ଣ ହେବ? ଅପସନ୍ ସି 5। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 29, 120ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଏହାର ଉତ୍ତରଟି କରିବା। 120ରୁ, ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମେ ଆମେ 120କୁ 9 ସହିତ ଭାଗ କରିବା ବା ହରଣ କରିବା। ଭାଗ କଲେ କେତେରେ ଯିବ? 9 ଏକେ 9, 12ରୁ 9 ଗଲେ 3, କେତେରେ ଯିବ? 3ରେ। 3 ଗଲେ କେତେ ହେବ? 27। ଏଠି କେତେ ରହିବ? ଭାଗ ଶେଷରେ ରହିବ 3। ତାହେଲେ ଭାଗଫଳ କେତେ ହେଲା? 13। ଭାଗ ଶେଷ କେତେ ରହିଲା? 3। ତାହେଲେ 120ରୁ ଆମେ 9 ମାଇନସ୍ କଲେ କ'ଣ ହେବ? 111। ତାହେଲେ ଏହାର ଉତ୍ତରଟି ହେବ 111 ବୃହତ୍ତମ ଓ 3 କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 30, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ପ୍ରଥମେ ଜାଣିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 100। 100କୁ ଆମେ 11 ସହିତ ଭାଗ କଲେ କେତେ ହେବ? 999। କେତେ ରହିବ ଭାଗ ଶେଷରେ? 1 ରହିବ। ତାହେଲେ ଭାଗଫଳଟି ହେଲା 9, ଭାଗ ଶେଷଟି ହେଲା 1। ତାହେଲେ ଆମେ 100 ସହିତ 1 ମାଇନସ୍ କଲେ କେତେ ହେବ? 99। 99 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ସେହିପରି ଆମେ 99 ସହିତ ପ୍ଲସ୍ 11 କରିବା, 110। ଏହି ସଂଖ୍ୟା ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ସେହିପରି 110 ସହିତ 11 ପ୍ଲସ୍ କଲେ କେତେ ହେବ? 121। ଏହି ସଂଖ୍ୟା ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ କ୍ଷୁଦ୍ରତମ ସଂଖ୍ୟା ଦୁଇଟି କ'ଣ କ'ଣ ହେଲା? 110 ଓ 121। ଏହି ଦୁଇଟି ସଂଖ୍ୟା କେଉଁ ଅପସନ୍ ରହିଛି? ଅପସନ୍ ବିରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 31, ଶରତ ଠାରୁ ବସନ୍ତର 17 ଟଙ୍କା ଅଧିକ ଥିଲା। ଶରତ ବସନ୍ତକୁ ତା ଟଙ୍କାରୁ 7 ଟଙ୍କା ଦେଲା। ତେବେ ବସନ୍ତର ଶରତ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ପ୍ରଥମେ ଜାଣିବା ଯେ ଶରତ ଠାରୁ ବସନ୍ତର 17 ଟଙ୍କା ଅଧିକ ଥିଲା। ତେବେ ଶରତ ବସନ୍ତକୁ ତା 7 ଟଙ୍କା ମଧ୍ୟ ଦେଇଦେଲା। ଅର୍ଥାତ୍ ଶରତର 7 ଟଙ୍କା କମିଗଲା ଓ ବସନ୍ତର 7 ଟଙ୍କା ବଢ଼ିଗଲା। 7 plus 7 equal to 14। ବୁଝିପାରିଲ? ବସନ୍ତର ଶରତ ଠାରୁ କେତେ ଅଧିକ ଥିଲା? 17। ଓ ତା ପାଖରେ 14 ମିଶେଇବା। ତା ସହିତ 14କୁ ମିଶେଇବା, କେତେ ହେବ? 31। ତାହେଲେ ଏହାର ଉତ୍ତରଟି ହେବ 31। ତେବେ ବସନ୍ତର ଶରତ ଅପେକ୍ଷା କେତେ ଟଙ୍କା ଅଧିକ ହେବ? 31 ଟଙ୍କା। ବୁଝିପାରିଲ? ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 32, 6 ମାଇନସ୍ 3 ହରଣ 15 ମାଇନସ୍ 3 ଇଣ୍ଟୁ 4 ର ସରଳକୃତ ମାନ କେତେ ହେବ? ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମେ ଦେଇଛି 6 ମାଇନସ୍ 3 ହରଣ 15 ମାଇନସ୍ 3 ଇଣ୍ଟୁ 4। ପ୍ରଥମେ ଆମେ ବ୍ରାକେଟର କରିବା, କେତେ ହେବ? 3 ହରଣ, ଏଠି ପ୍ରଥମେ ଗୁଣନ କରିବା, 15କୁ 15, 3 6 12, 3 ହରଣ 15ରୁ 12 କଲେ କେତେ ହେବ? 3। 3 ହରଣ 3 କେତେ ହେବ? 1। ତାହେଲେ ଏହାର ଠିକ ଉତ୍ତରଟି ହେବ 1। 1 କେଉଁ ଅପସନରେ ଦେଇଛି? ଅପସନ୍ ଡିରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।